କିଛି ଦିନ ହେବ କାନାଡା ଓ ଭାରତକୁ ନେଇ ଚାଲିଛି ବିବାଦ। ଏ ବିବାଦ ମଧ୍ୟରେ ସାମ୍ନାକୁ ଆସିଛି କିଛି ନୂଆ ତଥ୍ୟ। ଏ ବିବାଦ ଭିତରେ ଏବେ ଏଣ୍ଟ୍ରି ମାରିଛି ଆମେରିକା। ଏଣ୍ଟ୍ରି ତ ମାରିଛି, ହେଲେ ସପକ୍ଷରେ ନୁହେଁ, ଆପଣାଉଛି ଦୋମୁହାଁ ନୀତି। ଭାରତ ସହ ଖେଳୁଛି ଡବଲ ଗେମ୍। ନିଜାର ହତ୍ୟାକାଣ୍ଡ ମାମଲାରେ କାନାଡାକୁ ଦେଉଥିଲା ଗୁପ୍ତ ତଥ୍ୟ। ଖଲିସ୍ତାନୀ ଆତଙ୍କବାଦୀ ହତ୍ୟାକାଣ୍ଡ ମାମଲାକୁ ନେଇ ଭାରତ କାନାଡା ମଧ୍ୟରେ ତିକ୍ତତା ବଢ଼ି ଚାଲିଛି। ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ମାମଲାରେ ଭାରତ ହାତ ଥିବାର ଅଭିଯୋଗ କରିଥିଲେ କାନାଡା ପ୍ରଧାନମନ୍ତ୍ରୀ। ଏହାପରେ ଦିନକୁ ଦିନ ଦୁଇ ଦେଶ ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। ଏହି ବିବାଦରେ ଏଣ୍ଟ୍ରି ମାରିଛି ଆମେରିକା। ଭାରତ ସହ ଗେମ୍ ଖେଳୁଛି ବାଇଡେନ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟାକାଣ୍ଡ ମାମଲାରେ କାନାଡାକୁ ଗୁପ୍ତ ଖବର ଦେଇଛି ଆମେରିକା। ଏ ନେଇ ନ୍ୟୁୟର୍କ ଟାଇମ୍ସରେ ଖବର ପ୍ରକାଶ ପାଇଛି। ହତ୍ୟା ପରେ ଆମେରିକା ଗୁପ୍ତଚର ଏଜେନ୍ସି କାନାଡା ସରକାରଙ୍କୁ ଏହି ସମ୍ବନ୍ଧୀୟ ସୂଚନା ଦେଇଥିଲା। ଆମେରିକା କେଉଁ ପ୍ରକାର ସୂଚନା କାନାଡାକୁ ଦେଇଛି, ତାହା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଖଲିସ୍ତାନୀ ଆତଙ୍କବାଦୀ ନିଜାରଙ୍କ ମୃତ୍ୟୁ ପରେ ଆମେରିକା ଅଧିକାରୀ କାନାଡା ପ୍ରତିପକ୍ଷଙ୍କୁ କହିଥିଲେ କି ଏ ନେଇ ତାଙ୍କ ପାଖରେ ଏହି ହତ୍ୟାକାଣ୍ଡ ବିଷୟରେ କୌଣସି ପୂର୍ବରୁ ସୂଚନା ନଥିଲା। ଯଦି କିଛି ସୂଚନା ରହିଥାନ୍ତା, ତାହେଲେ ସେ ତୁରନ୍ତ କାନାଡାକୁ ସେ ସମ୍ପର୍କରେ ସୂଚନା ଦେଇଥାନ୍ତେ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ, ଆମେରିକା ନିୟମିତ ଭାବେ କାନାଡା ସମେତ ପଡ଼ୋଶୀ ଦେଶମାନଙ୍କ ସହ ଯୋଗାଯୋଗରେ ରହିଥାଏ। ଆମେରିକା କାନାଡାକୁ ସାହାଯ୍ୟ କରିବାକୁ ଚାହେଁ ଏବଂ ଭାରତ ସହ ମଧ୍ୟ ସମ୍ପର୍କ ଖରାପ କରିବାକୁ ମଧ୍ୟ ଚାହେଁନି, ଯେଉଁଥିପାଇଁ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ସହିତ ଜଡ଼ିତ ସୂଚନା ଆମେରିକା ଜାଣିଶୁଣି ସମ୍ପର୍କ ଭିନ୍ନ ଢଙ୍ଗରେ କାନାଡାକୁ ଦେଇଥିଲା। ଭାରତ ସହ କିଭଳି ଭାବେ ଦୋମୁହାଁ ନୀତି ଆପଣାଉଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, NNS Odia.